ଆଉ କିଛି ଅପଡେଟ୍ ଆପଣ ଆମକୁ ଦେବେ?
ଦେଖନ୍ତୁ, ମୁଁ ଭାରତୀୟ ମୌସମ ବିଭାଗର ଯେଉଁ କଣ୍ଟ୍ରୋଲ ରୁମ୍, ଯେମିତି ଆପଣ କହିଲେ ପ୍ରବୀଣ, ମୁଁ ତାରି ଭିତରେ ବର୍ତ୍ତମାନ ଅଛି। ମୁଁ କ୍ୟାମେରାମ୍ୟାନକୁ କହିବି ସିଏ ଦେଖେଇଦେବେ। କଣ୍ଟ୍ରୋଲ ରୁମ୍ରେ ବର୍ତ୍ତମାନ ବି ସବୁ କର୍ମଚାରୀମାନେ ଏଠାରେ ଅଛନ୍ତି। ରାତିରେ ସମସ୍ତେ ମନିଟରିଂ କରୁଛନ୍ତି, ଫନି କେଉଁଠି ପହଞ୍ଚିଲା, କେତେବେଳେ ପହଞ୍ଚିବ, ତାର ଗତି କେତେ, ତାର କେଉଁ ଦିଗ କେତେବେଳେ ପରିବର୍ତ୍ତନ କରୁଛି। ଯେମିତି ଗୋଟେ ଫଲୋ କରନ୍ତି, ସେମିତି ଆଜିକାଲି ସାଇନ୍ସର ଡେଭଲପମେଣ୍ଟ ପରେ ନିଶ୍ଚିତ ଭାବରେ ଆମେ ଏଇସବୁ ଜିନିଷ ଗୁଡ଼ିକ ଦେଖିବାକୁ ପାଉଛେ। 2019ରେ ଆପଣ ଦେଖୁଥିବେ, ଆଇଏମ୍ଡିର ଏଠି ଯେଉଁ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି, କିଛି ସମୟ ପରେ ତାଙ୍କର ସିନିୟର ଅଫିସିଆଲ୍ସ ମାନେ ଆସିବେ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି ଏଡିଜି ଅଛନ୍ତି ମୌସମ ବିଭାଗର, ସିଏ ଆସିବେ ଏବଂ ସାଇକ୍ଲୋନର ଏକ୍ସପର୍ଟ ସିଏ। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ପ୍ରତିଟି ଜାଗାରେ କମ୍ପ୍ୟୁଟର ତାର ପ୍ରତିଟି ଫୁଟର ଯେଉଁ ମେଜରମେଣ୍ଟ ଅଛି ସେଟାକୁ ଦେଖୁଛନ୍ତି ସମସ୍ତେ ଏବଂ ଦେଖିକିରି ମନିଟର। ମୁଁ ବର୍ତ୍ତମାନ କିଛି ଅଫିସିଆଲଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି ଏବଂ ସେମାନଙ୍କର କହିବା କଥା ଯେ ଆଉ 250 କିଲୋମିଟର ଦୂରରେ ଫନି ଅଛି ଏବଂ ଫନି ଚିଲିକା ଉପର ଦେଇ ଆସିବ ଏବଂ ପୁରୀ ପାଖରେ ବାଲୁ ଖଣ୍ଡ କିମ୍ବା ପୁରୀ କୋଣାର୍କ ରୋଡ଼ ଭିତରେ କୌଣସି ଜାଗାରେ ସିଏ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ର ସମୟ ସକାଳ 8ଟାରୁ 10ଟା। କିଛି ଅଫିସିଆଲ୍ସ କହୁଛନ୍ତି ଯେଉଁଭଳି ଭାବରେ କେତେବେଳେ କେଉଁ ଘଣ୍ଟାରେ ଧୀମା ହେଇଯାଉଛି ଫନିର ଗତି ଏବଂ କେଉଁ ଘଣ୍ଟାରେ ପୁଣି ଟିକେ ସ୍ପିଡ଼ରେ ଆସୁଛି, ଘଣ୍ଟାକୁ କିଲୋମିଟର ହିସାବରେ, ଯେଉଁ କିଲୋମିଟର ହିସାବରେ ସେ ସ୍ଥଳଭାଗକୁ ଆସୁଛି ଲ୍ୟାଣ୍ଡଫଲ୍ କରିବା ପାଇଁ। ଏବଂ ତାଙ୍କର ସମସ୍ତ ପ୍ରକାର ମନିଟର ପରେ ସେମାନେ କହୁଛନ୍ତି ସକାଳ 8ଟାରୁ 10ଟା ଭିତରେ ବର୍ତ୍ତମାନ ଯେଉଁ ରେଟ୍ରେ ଆସୁଛି, ସେ ଯେଉଁ ସ୍ପିଡ଼ରେ 8ଟାରୁ 10ଟା ଭିତରେ ସେ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ ପରେ ସେତେବେଳକୁ 180ରୁ 200 କିଲୋମିଟର ଭିତରେ ପବନ ବହିପାରେ ଏବଂ ଲ୍ୟାଣ୍ଡଫଲ୍ ପରେ ତାର ଯେଉଁ ପ୍ରଭାବ ହେବ ସିଏ ପୁରୀ ଏବଂ ହୋଇ ବାଲେଶ୍ୱର ହୋଇ ସିଏ ୱେଷ୍ଟବେଙ୍ଗଲ ଆଡ଼କୁ ଚାଲିଯିବ। ଯେତେ ଲ୍ୟାଣ୍ଡଫଲ୍ ପରେ ଯେତେ ସମୟ ଅତିବାହିତ ହେବ, ସେତେ ସିଏ ସ୍ଲୋ ହେଇଯିବ। କିନ୍ତୁ ସମସ୍ତ ଯେମିତି ଆପଣ ଜାଣିଥିବେ, ଭୁବନେଶ୍ୱର ବି ଦେଖୁଥିବେ, ଆମର ସମସ୍ତ ରିପୋର୍ଟର ଭାଇମାନେ ବ୍ରହ୍ମପୁରଠୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ଉପକୂଳ ଅଞ୍ଚଳରେ ସମସ୍ତେ ଯେଉଁଭଳି ଭାବରେ ରାତି ଅନିଦ୍ରା ହୋଇ ରିପୋର୍ଟିଂ କରୁଛନ୍ତି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତେ ପଲ ପଲର ଯେଉଁ ଜାନକାରୀ ଅଛି ସେଟା ଆପଣଙ୍କୁ ଦେଉଛନ୍ତି। ସେ ଦୃଷ୍ଟିରୁ ଏବଂ ସରକାର, ମୁଖ୍ୟମନ୍ତ୍ରୀ ଆଜି ନିଜେ କେଉଁଭଳି ଭାବରେ ରିଲିଫ ଅପରେସନ୍ ହେବ ସେଥିପାଇଁ ଏନ୍ଡିଆର୍ଏଫ୍ର ଟିମ୍ ରେଡ଼ି ଅଛି, ଓଡ୍ରାଫ୍ ଟିମ୍ ରେଡ଼ି ଅଛି, ସମସ୍ତ ପ୍ରକାରର ପ୍ରସ୍ତୁତି ରହିଛି, ସମସ୍ତଙ୍କୁ ସତର୍କ ଦିଆଯାଇଛି। 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପୁରୀ ସି ବିଚ୍ର ଆପଣ ସନ୍ଧ୍ୟାବେଳେ ନିଶ୍ଚୟ ଦେଖିଥିବେ ବର୍ଷା, ସେ ପୁରୀ ହଉ, କଟକ ହଉ, ଢେଙ୍କାନାଳ ହଉ, ବାଲେଶ୍ୱରରେ ବର୍ତ୍ତମାନ ସୁଦ୍ଧା ବର୍ଷା ଆରମ୍ଭ ହୋଇନାହିଁ ବୋଲି ଏଠି ଯାହା ଖବର ଅଛି। କିନ୍ତୁ ସମସ୍ତେ ଚିନ୍ତିତ ଏବଂ ସମସ୍ତେ ସତର୍କିତ ମଧ୍ୟ ଅଛନ୍ତି, ସତର୍କ ଅବସ୍ଥାରେ ଅଛନ୍ତି। ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ଚାଲିଯାଇଛି, ପୋଲିସ ଭାଇମାନଙ୍କର ଛୁଟି ରଦ୍ଦ କରାଯାଇଛି, ଦମକଳ ବାହିନୀ ରେଡ଼ି ଅଛି ଏବଂ ଏନ୍ଜିଓ ସଂସ୍ଥାମାନେ ରେଡ଼ି ଅଛନ୍ତି। ଯଦି କିଛି ସେମିତି ମେଜର ହୁଏ ତାହେଲେ କେଉଁଠିକି ଯେଉଁ ଇଭାକୁଏସନ୍ ସେଣ୍ଟର ରହିଛି, ଯେଉଁଠିକି ସେଲ୍ଟର ଦିଆଯାଇଛି ଲୋକମାନଙ୍କୁ ଯେଉଁମାନଙ୍କୁ ଇଭାକୁଏଟ୍ କରାଯାଇଛି, ସେଥିପାଇଁ ସେଠାରେ କମ୍ୟୁନିକେସନ୍ ସିଷ୍ଟମ୍, ସେଠାରେ ଲାଇଟ୍ ସିଷ୍ଟମ୍, ସେଠାରେ ଖାଇବା ପିଇବା ସିଷ୍ଟମ୍, ମୁଖ୍ୟମନ୍ତ୍ରୀ ନିଜେ ଏଟାକୁ ତଦାରଖ କରି ଯେଉଁଭଳି ଭାବରେ
ଆଶୁତୋଷ, ଆପଣ ଦିଲ୍ଲୀରୁ ଥାଇକି ଅନେକ ତମାମ ସୂଚନା ଆପଣଙ୍କୁ ଆମକୁ ଦେଉଛନ୍ତି, କିନ୍ତୁ ଏହାରି ଭିତରେ ଓଡ଼ିଶା ମହଲରେ ରାଜ୍ୟରେ ଗୋଟେ ଲୋକ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି। ଆଇଏମ୍ଡି ପକ୍ଷରୁ କୁହାଯାଉଛି ତିତଲି ଠାରୁ ଟିକେ ଅଧିକ ପ୍ରଭାବ ରହିବ ଫନିର, ସେପଟେ ୟୁଏସ୍ ନେଭି ପକ୍ଷରୁ ଯେଉଁ ତଥ୍ୟ ଦିଆଯାଉଛି ଯେ ମହାବାତ୍ୟା ଭଳି ସ୍ଥିତି ଉପୁଜାଇପାରେ ଫନି। ଇଏ ଦୁଇଟି ଦିଗ ସାମ୍ନାକୁ ଆସୁଛି ଏବଂ ଲୋକମାନେ କନଫ୍ୟୁଜ୍ ଅଛନ୍ତି ଯେ ପ୍ରକୃତରେ ଫନିର ପ୍ରଭାବ ଓଡ଼ିଶାରେ କ'ଣ ରହିବ। ଦିଲ୍ଲୀ ମହଲରେ କ'ଣ ଚର୍ଚ୍ଚା?
ଦେଖନ୍ତୁ, ସିଏ ଦିଲ୍ଲୀ ମହଲ ହଉ, ଓଡ଼ିଶା ମହଲ ହଉ, ଯେଉଁ ପ୍ରକୃତିର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ସେ ନେଇକରି ଆସେ, ସେଟାକୁ ଯେତେବେଳେ ଆମେ ରାଡାରରେ ହଉ ବା କମ୍ପ୍ୟୁଟରରେ ହଉ ଯେଉଁଭଳି ଭାବରେ ଆମେ ତାକୁ କଣ୍ଟ୍ରୋଲ କରୁଛେ ଏବଂ ହ୍ୟୁମାନ୍ ବ୍ରେନ୍ ଆପଣ ଦେଖିଥିବେ, ମୁଁ ଯେମିତି ଦେଖାଉଥିଲି କଣ୍ଟ୍ରୋଲ ରୁମ୍ ଭିତରେ ଆମର ଯୁବ ବୈଜ୍ଞାନିକମାନେ ଯେଉଁମାନେ ଏଠାରେ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଗୋଟିଏ କଥା, ଯଦି ଆମେରିକାର କୌଣସି ସେଣ୍ଟର, ସେ ସ୍କାଇମେଟ୍ ହଉ ବା ଅଲଗା କୌଣସି ସେଣ୍ଟର ହଉ, ସେମାନେ ଯଦି ୱାର୍ଣ୍ଣିଂ ଦେଇଛନ୍ତି, କିନ୍ତୁ ଆମେ ବିଶ୍ୱାସ କରିବା ଆମର ହିନ୍ଦୁସ୍ତାନରେ ଆମର ଭାରତୀୟ ମୌସମ ବିଭାଗର ଯେଉଁମାନେ ବରିଷ୍ଠ ବୈଜ୍ଞାନିକମାନେ ଅଛନ୍ତି, ଯେଉଁମାନେ କି ଆମେରିକାର କୌଣସି ବୈଜ୍ଞାନିକ ଠାରୁ କମ୍ ଗୁଣରେ ନାହାନ୍ତି। ସେମାନେ ୟା ପୂର୍ବରୁ ବହୁତ ଏଇଭଳି ଭାବରେ ଆକଳନ କରିଛନ୍ତି। ସ୍ଥିତି ନିଶ୍ଚିତ ଭାବରେ ପ୍ରବୀଣ ବର୍ତ୍ତମାନ ଚେଞ୍ଜ ହେଇଛି। ଆପଣ ଜାଣିଥିବେ, ୟା ପୂର୍ବରୁ ଯେତେବେଳେ କଥା ହେଉଥିଲେ, ପାଣିପାଗ ଯେତେବେଳେ ସେ କହିବେ ପ୍ରବଳ ଖରା ହେବ, ସେଦିନ ପ୍ରବଳ ବର୍ଷା ହେଉଥିଲା। ସମସ୍ତେ ଥଟ୍ଟା ଏବଂ ମଜାରେ ନେଉଥିଲେ ଭାରତୀୟ ପାଣିପାଗ। କିନ୍ତୁ ଯେ ଟେକ୍ନୋଲୋଜିର ଡେଭଲପମେଣ୍ଟ ପରେ ଏବଂ କ୍ରେ କମ୍ପ୍ୟୁଟରର ଆସିଲା ପରେ ବା ଡପଲର ରାଡାର ଆସିଲା ପରେ ଯେଉଁଭଳି ଭାବରେ ସିଚୁଏସନରେ ଚେଞ୍ଜ ହେଇଛି, ଆମେ ନିଶ୍ଚିନ୍ତ ଆମର ଭାରତୀୟ ବୈଜ୍ଞାନିକଙ୍କର କଥାରେ ବିଶ୍ୱାସ କରିବା ଏବଂ ତାଙ୍କ ଉପରେ ଭରସା ରଖିବା। ନିଶ୍ଚିତ ଭାବରେ ବାହାର ଦେଶର ଯେଉଁମାନେ ବୈଜ୍ଞାନିକ ଅଛନ୍ତି, ଯେଉଁମାନେ ଜଳବାୟୁ ବିଶେଷଜ୍ଞ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କହିଛନ୍ତି, ତାଙ୍କର ପ୍ରତି ମଧ୍ୟ ଗଭୀର ସମ୍ମାନ ରହିଛି। କିନ୍ତୁ କଥା ହେଉଛି, ଆମେ ବର୍ତ୍ତମାନ ଯେଉଁ ଦେଶରେ ରହୁଛେ, ଆମ ବୈଜ୍ଞାନିକ ଉପରେ ଆମେ ଭରସା
ଆଶୁତୋଷ, ଗତକାଲିଠୁ ଫନି ସ୍ଥଳଭାଗ ଛୁଇଁବା ନେଇ ଯେଉଁ ସବୁ ତଥ୍ୟ ଆସିଛି ସାମ୍ନାକୁ, ତାରି ଭିତରେ ଆଜି ଯଦି ଦେଖିବା ଆଉ କାଲି କଥା ଦେଖିବା, ଅନେକ ତଥ୍ୟରେ ପରିବର୍ତ୍ତନ ଆସିଛି। କାଲି କୁହାଯାଉଥିଲା ଅପରାହ୍ନ 5:30 ସମୟ ଭିତରେ ସ୍ଥଳଭାଗ ଛୁଇଁପାରେ ଫନି, କିନ୍ତୁ ଆଜି ଯାହା ବଡ଼ ଖବର ଅପଡେଟ୍ ସାମ୍ନାକୁ ଆସୁଛି ଯେ 10ଟାରୁ 12ଟା ଭିତରେ ସ୍ଥଳଭାଗ ଛୁଇଁବ ଫନି ଏବଂ ପୁରା ପ୍ରକ୍ରିୟା ଏହାରି ଭିତରେ ଶେଷ ହେବ। ଆଶା କରାଯାଇପାରିବ ବା ଅନୁମାନ କରାଯାଇପାରିବ କୌଣସି ପୁଣି ସ୍ଥିତିରେ ପରିବର୍ତ୍ତନ ଆସିପାରେ?
ଦେଖନ୍ତୁ, ସ୍ଥିତିରେ ପରିବର୍ତ୍ତନ ଯେମିତି ଆପଣ କହିଲେ 10ଟାରୁ 12ଟା, କିନ୍ତୁ ମୁଁ ବର୍ତ୍ତମାନ ଜଣେ କଣ୍ଟ୍ରୋଲ ରୁମ୍ ଭିତରେ ଜଣେ ସିନିୟର ସାଇଣ୍ଟିଷ୍ଟଙ୍କ ସାଙ୍ଗରେ କଥା ହେଉଥିଲି। ତାଙ୍କର କହିବା କଥା, ସିଏ ଅଫିସିଆଲି କ୍ୟାମେରାକୁ ଆସି କହିବେନି, କିନ୍ତୁ ତାଙ୍କର କହିବା କଥା ଯେ ବର୍ତ୍ତମାନ ଯେଉଁ ହିସାବରେ 230 କିଲୋମିଟର ଦୂରରେ ଅଛି ପୁରୀଠାରୁ ଏବଂ ଚିଲିକା ଉପର ଦେଇ ଆସିବ, ବାଲେଶ୍ୱର ଦେଇ ବାହାରକୁ ଯିବ। ତାଙ୍କର କହିବା କଥା, ସେ ଗୋଟେ ଡାଟା ଯେଉଁ ରଖିଥିଲେ, ସେଥିରେ ଯେଉଁ ପଏଣ୍ଟ ପିନ୍ ପଏଣ୍ଟ କରିକି ରଖିଥିଲେ, ସେଥିରେ ସେ ମୋତେ କହିଛନ୍ତି, ମୁଁ ଆପଣଙ୍କୁ କହୁଛି, ସମୟଟା ମନେ ରଖନ୍ତୁ, 8ଟାରୁ 10ଟା। ଆପଣ ବର୍ତ୍ତମାନ ଯେତେ 5 ମିନିଟ୍ ପୂର୍ବରୁ ଯେତେବେଳେ ଲାଇଭ୍ ଆରମ୍ଭ ମୁଁ କଲି, ସେତେବେଳେ ଆପଣ 10ରୁ 12 ନିଶ୍ଚିତ ଭାବରେ କୌଣସି ଖବର ଦେଇଥିବେ, ଆମର ରିପୋର୍ଟର ଭାଇ କିଏ ଖବର ଦେଇଥିବେ। କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ଅପଡେଟ୍ କହୁଛି, ଯେଉଁଟାକି କମ୍ପ୍ୟୁଟରରୁ ବାହାର କରି ଜଣେ ସାଇଣ୍ଟିଷ୍ଟ ଏବଂ କଣ୍ଟ୍ରୋଲ ରୁମ୍, ଭାରତର ମୌସମ ବିଭାଗର ଏଟା ହେଉଛି ସବୁଠୁ ବଡ଼ ଅଫିସ୍ ବା ସବୁଠୁ ବଡ଼ କଣ୍ଟ୍ରୋଲ ରୁମ୍। ଏଠୁ ଷ୍ଟେଟ୍କୁ ଗଲା ପରେ ଷ୍ଟେଟ୍ ମାନେ ସେମାନେ ରିଲିଜ୍ କରନ୍ତି। ସେଠି ରହିକିରି ମୁଁ ଆପଣଙ୍କୁ କହୁଛି, ଯେମିତି ମୁଁ ସର୍ଟସ୍ ଦେଖାଉଥିଲି ଏବଂ ମୋ ପଛରେ ମଧ୍ୟ ସାଇଣ୍ଟିଷ୍ଟ ମାନେ ବସିଛନ୍ତି, ସେମାନଙ୍କର କହିବା କଥା ଯେ 8ଟାରୁ 10ଟା। ଆମେ କାହାକୁ ଭରସା କରିବା? ଫନି କେତେବେଳେ ଆସି ତାର ଫଣା ଦେଖେଇବ, ସେଟା ନିଶ୍ଚିତ ଭାବରେ ଲୋକଙ୍କ ମନରେ ଡାଉଟ୍ ରଖିବ। ଆପଣ ଆଙ୍କର ଭିତରେ ଆପଣଙ୍କ ମନରେ ଡାଉଟ୍ ରହିବ, ମୁଁ ରିପୋର୍ଟର ହିସାବରେ ମୁଁ ମଧ୍ୟ ଡାଉଟ୍ରେ ରହିଛି। କିନ୍ତୁ ଯଦି ବୈଜ୍ଞାନିକଙ୍କ କଥା ଆମେ ଭରସା କରିବା, ଯଦି ମୁଁ ବର୍ତ୍ତମାନ ଯେଉଁ ଇନଫର୍ମେସନ୍ ଦେଉଛି ଆପଣଙ୍କୁ, ସେମାନଙ୍କର କହିବା କଥା 8ଟାରୁ 10ଟା। କିଛି ସମୟ ପରେ ଆଡ଼ିସନାଲ୍ ଡାଇରେକ୍ଟର ଜେନେରାଲ ନିଶ୍ଚିତ ଭାବରେ ଆସିବେ ଏବଂ ଡିଆର୍ ପଟ୍ଟନାୟକ ଯିଏ ସାଇଣ୍ଟିଷ୍ଟ ଅଛନ୍ତି, ସେମାନେ ମଧ୍ୟ ଆସିବେ। ରାତି ସାରା ଆମେ ରହିବା ଆଜି, ଆପଣ ଆଙ୍କରିଂ କରିବେ ଏବଂ ମୁଁ ଏଠୁ ଖବର ଦେବି। ସମସ୍ତ ଓଡ଼ିଶାବାସୀ
ନିହାତି ଆଶୁତୋଷ, ଇଏ ତ ହେଉଛି ଆମ କର୍ତ୍ତବ୍ୟ, ଗଣମାଧ୍ୟମର କର୍ତ୍ତବ୍ୟ ହେଉଛି ସେଇଆ, ଆମେ ଲୋକମାନଙ୍କୁ ସଠିକ ସୂଚନା ଦେବା। କିନ୍ତୁ ଆଶୁତୋଷ, ମୋର ଆଉ ଗୋଟେ ପ୍ରଶ୍ନ ଥିଲା, 8ଟାରୁ 12ଟା ଭିତରେ ତମାମ ପ୍ରକ୍ରିୟା ଚାଲିବ ଫନିର ସ୍ଥଳଭାଗ ଛୁଇଁବା ନେଇ, କିନ୍ତୁ ଗୋଟିଏ କଥା ବର୍ତ୍ତମାନ ବି ଲୋକଙ୍କ ମନରେ ଆସୁଛି ଯେ ଏହାର ପ୍ରଭାବ ଲ୍ୟାଣ୍ଡଫଲ୍ କରିସାରିବା ପରେ ଫନିର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ରହିବ, ଇଏ ତମାମ ସୂଚନା କିଛି ଆପଣଙ୍କ ପାଖରେ ରହୁଛି? ସେଠି କ'ଣ ଆଲୋଚନା ହେଉଛି ଏ ବିଷୟରେ?
ନିଶ୍ଚିତ ଭାବରେ ଏଥିରେ ଆଲୋଚନା ହେବାର କିଛି ନାହିଁ, ପର୍ଯ୍ୟାଲୋଚନା ହେବାର କିଛି ନାହିଁ ପ୍ରବୀଣ। ଏଥିରେ ଗୋଟିଏ କଥା ହେଉଛି, ୟା ପୂର୍ବରୁ ଆମେ ଯେତେବେଳେ ଜର୍ଣ୍ଣାଲିଜିମ୍ କ୍ୟାରିୟର ଆପଣ ବା ମୁଁ ଆରମ୍ଭ କଲେ, ତା ଭିତରେ ଆମ ରାଜ୍ୟ ଓଡ଼ିଶା, ଯାହାକୁ ନେଇ ଆମେ ଗର୍ବ କରୁଛେ, ସେ ତିତଲି ଦେଖିଛି, ସେ ହୁଡ଼ୁହୁଡ଼ ଦେଖିଛି, ସେ ପାଇଲିନ୍ ଦେଖିଛି, ବହୁତ ଦେଖୁଛି। ପ୍ରତିବର୍ଷ ବନ୍ୟା ବାତ୍ୟା ଇଏ ଆମର ସାଥୀ ସହଚର ଭଳି ଆମେ କହିପାରିବା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ, ସେଇ ଏକ୍ସପିରିଏନ୍ସ ଦେଖିବାକୁ ଗଲେ, ଯେଉଁଭଳି ଭାବରେ ଆମେମାନେ ସହି ଆସିଛେ ପ୍ରକୃତିର ଯେଉଁ ପ୍ରକୋପ, ତା ଦୃଷ୍ଟିରୁ ଦେଖିବାକୁ ଗଲେ ତା ଭିତରେ ଟେକ୍ନୋଲୋଜିର ଯେତେବେଳେ ସମ୍ମିଶ୍ରଣ ହେଇଛି, ଆମେ ଟେକ୍ନୋଲୋଜିର ସମ୍ମିଶ୍ରଣ ଫଳରେ ଆମେ ଆଜି ସତର୍କ ହେଇପାରୁଛେ। ଆମେ ଆଜି ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ କହୁଛେ। ନିଶ୍ଚିତ ଭାବରେ ଆପଣ କହିଲେ ଲ୍ୟାଣ୍ଡଫଲ୍ର ଟାଇମ୍ 5:30 ଥିଲା, ଆଜି 3 ତାରିଖର ସକାଳ 8ରୁ 12। ପ୍ରଥମେ ଆପଣ କହିଲେ 10ରୁ 12, ତାପରେ 8ରୁ 12, କାରଣ ମୁଁ ଏଠୁ ଆପଣଙ୍କୁ ଖବର ଦେଲି 8ରୁ 10। ସେଇଟା ହେଉଛି ଆମର ଯେଉଁଟା ନିଛଟ ସତ କଥା ଆମେ ଲୋକଙ୍କ ପାଖକୁ ଦେବା। ସେଥିପାଇଁ କିଏ ଆମକୁ କ୍ରିଟିସାଇଜ୍ କରିପାରେ ସେଟା ନୁହେଁ। କିନ୍ତୁ ବର୍ତ୍ତମାନ ଯେଉଁ ସିରିୟସ୍ କଥା ହେଉଛି, 8ରୁ 12 ଭିତରେ ହଉ, ଯେତିକି ବେଳେ ବି ଲ୍ୟାଣ୍ଡଫଲ୍ ହେବ, ଲ୍ୟାଣ୍ଡଫଲ୍ ପରେ ୱିଣ୍ଡ ସ୍ପିଡ଼ଟା ବଢ଼ିଯାଏ ଏବଂ ପ୍ରବଳ ବର୍ଷା ହୁଏ। ଯେତେବେଳେ ସନ୍ଧ୍ୟାବେଳେ ମୁଁ ଜଣେ ସାଇଣ୍ଟିଷ୍ଟଙ୍କ ସାଙ୍ଗରେ ଇଣ୍ଟରଭ୍ୟୁ ଦେଇଥିଲି, ଆପଣ ଦେଖିଥିବେ, ତାଙ୍କର କହିବା କଥା ଅତି ପ୍ରବଳ ବର୍ଷା ହେବ। ଅତି ପ୍ରବଳ ବର୍ଷା ହେବା ଫଳରେ ନିଶ୍ଚିତ ଭାବରେ କୋଠା ବାଡ଼ି, ଯେଉଁମାନେ ଝୁଗି ଝୋପଡ଼ି ଘର ଅଛି ବା ମାଟି କାନ୍ଥର ଘର ଅଛି ଉପକୂଳ ଅଞ୍ଚଳରେ, ସେଗୁଡ଼ିକ କ୍ଷତିଗ୍ରସ୍ତ ହେବ। ପବନରେ ଗଛ ନିଶ୍ଚିତ ଭାବରେ ଭାଙ୍ଗିବ। ଏହି ସମସ୍ତଙ୍କୁ ଆମେ ଦେଖିବାକୁ ଗଲେ ପ୍ରଭାବ ନିଶ୍ଚିତ ରହିବ। କିନ୍ତୁ ପ୍ରଶାସନ ତରଫରୁ ଯେଉଁଭଳି ଭାବରେ କୌଣସି ଜନମାନସର କିଛି କ୍ଷତି ନ ହୁଏ, ସେଇ ଭିତରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କୋଡ୍ ଅଫ୍ କଣ୍ଡକ୍ଟ 14ଟି ଜିଲ୍ଲାରୁ ହଟିଲା ପରେ ସେ ଯେଉଁଭଳି ଭାବରେ ଆଜି ଦିନଯାକ ସମୀକ୍ଷା ବୈଠକ କରିଛନ୍ତି, ନିଜେ ମଧ୍ୟ ଟେଲିଭିଜନରେ ରେକର୍ଡେଡ୍ ମେସେଜ ଦେଇଛନ୍ତି, ଆପଣ ଦେଖିଥିବେ, ଏବଂ କଣ୍ଟ୍ରୋଲ ରୁମ୍କୁ ଯାଉଛନ୍ତି, ଟେଲିଫୋନ୍ ଠିକ୍ ଅଛି ନା ନାହିଁ ଏବଂ କୌଣସି ଜାଗାରେ ରିଲିଫ୍ ସାମଗ୍ରୀ ପହଞ୍ଚିବ କି ନାହିଁ, ସେ ଦୃଷ୍ଟିରୁ ଆମେ ପ୍ରିପେୟାର ଅଛେ। କାରଣ ଆମେ ପ୍ରକୃତିର ପ୍ରକୋପ ସହି ସହି ଆମ ପ୍ରଦେଶ ହଉ, ଆମ ନେତା ହଉ ବା ଆମ ଲୋକମାନେ ହୁଅନ୍ତୁ, ଆମେମାନେ ରେଡ଼ି ଅଛେ, ଆମେମାନେ ନର୍ଭସ୍ ନାହୁଁ। ଆସୁ ପ୍ରକୃତିର ପ୍ରକୋପ, ଆମେ ଯେତେ ସମ୍ଭବ ଚେଷ୍ଟା କରିବା ଆମେ ତାର ପ୍ରଭାବକୁ ରୋକିବାକୁ ଚେଷ୍ଟା କରିପାରିବାନି କେବେ।
ଆଶୁତୋଷ, ଆଉ ଗୋଟେ କଥା, ବର୍ତ୍ତମାନ ରାତିରେ ପରବର୍ତ୍ତୀ ବୁଲେଟିନ୍ ଜାରି କରାଯିବାର ସମ୍ଭାବନା ରହୁଛି। ଆପଣଙ୍କ ପାଖରେ କିଛି ଖବର ରହୁଛି ଆଇଏମଡି ପକ୍ଷରୁ କେତେବେଳେ ଏବେ ବୁଲେଟିନ୍ ଜାରି କରାଯିବ, ପରବର୍ତ୍ତୀ ବୁଲେଟିନ୍?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପ୍ରବୀଣ ଗୋଟିଏ କଥା କହି ରଖେ, ଆଇଏମ୍ଡିର କିଛି ୟଙ୍ଗ ସାଇଣ୍ଟିଷ୍ଟ ସେମାନେ ଅଛନ୍ତି, ସେମାନେ ମୋତେ କହିଲେ ଯେ ପ୍ରଥମ ଥର ପାଇଁ କଳିଙ୍ଗ ଟିଭି, କୌଣସି ନ୍ୟାସନାଲ୍ ଟିଭି ନୁହଁ, କୌଣସି ରିଜିଓନାଲ୍ ଟିଭି ବି ନୁହଁ, ପ୍ରଥମ ଥର ପାଇଁ କଳିଙ୍ଗ ଟିଭି ରାତି ସାରା ଆମ ସାଙ୍ଗରେ ଆସି ଆମେ କ'ଣ କ'ଣ ଅପଡ଼େଟ୍ ଦେଉଛୁ। କାରଣ ସେମାନେ କ'ଣ ରାତିରେ ଅପଡ଼େଟ୍ ଦେଉଛନ୍ତି, ଆମେମାନେ ଚିନ୍ତିତ ହୋଇ ଘରେ ଶୋଉଛେ ବା ସକାଳୁ ଆମେ ମାଗି ଦେଉଛେ କ'ଣ ଅପଡ଼େଟ୍ ଅଛି। ସେମାନେ ସମସ୍ତେ ସତର୍କ ହୋଇ କାମ କରିଛନ୍ତି, କମ୍ପ୍ୟୁଟରକୁ ଅନେଇକିରି ବସିଛନ୍ତି, ପ୍ରତି ମିନିଟ୍ର ରିପୋର୍ଟ। ମୁଁ ଆପଣଙ୍କୁ ପ୍ରବୀଣ, ଆପଣ କେବେ ଯଦି ଦିଲ୍ଲୀ ଆସିବେ, ମୁଁ ଏଇ କଣ୍ଟ୍ରୋଲ ରୁମ୍ ଆପଣଙ୍କୁ ନେଇକି ଆସିବି, ଆପଣ ଦେଖିବେ ଟେକ୍ନୋଲୋଜି, ୱିଣ୍ଡ ସ୍ପିଡ୍ କେତେ ରହୁଛି, କେତେ ବାଦଲ ରହୁଛି, କେତେ ବର୍ଷା ହେଉଛି, ପ୍ରତିଟି ଜିନିଷ ଏ ଟୁ ଜେଡ୍ କମ୍ପ୍ୟୁଟର ମାଧ୍ୟମରେ ସେ ଦେଖୁଛନ୍ତି। ଏବଂ ଦେଖିଲା ପରେ ପ୍ରତି ଅଧଘଣ୍ଟା ଭିତରେ ଆପଣ ବର୍ତ୍ତମାନ ବି ଯଦି ତାଙ୍କୁ ପଚାରିବେ, ମୁଁ ଲାଇଭ୍ ଆରମ୍ଭ କରିବା ପୂର୍ବରୁ ଯେଉଁ ଇନଫର୍ମେସନ୍ ଥିଲା ତା ଭିତରେ ନିଶ୍ଚୟ କିଛି ଇନଫର୍ମେସନ୍ ଚେଞ୍ଜ ହେଇଥିବ। ମୋତେ ଯେତେବେଳେ ଆପଣ ସୁଯୋଗ ଦେବେ, ଲାଇଭ୍ ସାରିଲା ପରେ ମୁଁ ଯାଇକରି ପଚାରିବି। ତ ଅପଡେଟ୍ ଚାଲିଛି, ଲୋକଙ୍କର ଯେମିତି ହୃତ୍ସ୍ପନ୍ଦନ ବଢ଼ି ଚାଲିଛି, ସେଇଭଳି ଭାବରେ ପାଇଲିନ୍ ସିଏ, ସରି, ଫନି ସିଏ ବି ଚାହୁଁଛି କେତେ ଜଲ୍ଦି ସିଏ ଲ୍ୟାଣ୍ଡଫଲ୍ କରି କୋଟି କୋଟି ଲୋକଙ୍କର ଯେଉଁ ସ୍ପନ୍ଦନ, ହୃଦସ୍ପନ୍ଦନ ବଢ଼ିଛି ତାକୁ ବନ୍ଦ କରିବ। ତ ଫନି ବି ବ୍ୟସ୍ତ ଅଛି, ତାର ଫଣା ମେଲେଇବ କେତେ ଜଲ୍ଦି। ଲୋକମାନେ ବ୍ୟସ୍ତ ଅଛନ୍ତି, ସମସ୍ତଙ୍କର ପ୍ରାର୍ଥନା ଅଛି, ସମସ୍ତେ କହୁଛନ୍ତି ଜଗନ୍ନାଥ ଆମକୁ ରକ୍ଷା କରିବେ। ତାରି ଭିତରେ ଓଡ଼ିଶାର ଏଇ ଯେଉଁ ସିନ୍, କେହି ଆଜି ଶୋଇପାରୁନାହାନ୍ତି। ଯାହାର ଘରେ ପାୱାର କଟ୍ ନ ହେଇଛି, ଯାହା ଘରେ ଇଲେକ୍ଟ୍ରିସିଟି ନାହିଁ, ସେ ନିଶ୍ଚିତ ଭାବରେ ଆମ ଟିଭିକି ଦେଖୁଛନ୍ତି, ଆପଣଙ୍କୁ ଦେଖୁଛନ୍ତି, ମୋତେ ଦେଖୁଛନ୍ତି। ଏବଂ ଇନଫର୍ମେସନ୍ ପାଇଁ ଗୋଟିଏ ମାଧ୍ୟମ ହେଲା ରାତିରେ ଟେଲିଭିଜନ। ସେମାନେ ତା ଭିତରେ ରହିଛନ୍ତି। ଏବଂ ଏଠୁ ଆଇଏମ୍ଡି କଣ୍ଟ୍ରୋଲ ରୁମ୍ ଭିତରୁ ଆମର ଯେଉଁ ବରିଷ୍ଠ ବୈଜ୍ଞାନିକ, ଯାହାମାନଙ୍କୁ ଆମ କଳିଙ୍ଗ ଟିଭିର ବହୁତ ରେସ୍ପେକ୍ଟ ଅଛି, ଏବଂ ତାଙ୍କର ଯେଉଁ ପ୍ରତିଟି ଇନଫର୍ମେସନ୍ ସେଠି ଆପଣଙ୍କ ଜରିଆରେ, ଆପଣଙ୍କର ପ୍ରଶ୍ନ ଏବଂ ମୋର ଉତ୍ତର ଜରିଆରେ ଲୋକମାନେ ନିଶ୍ଚୟ ଦେଖୁଥିବେ ଏବଂ କଳିଙ୍ଗ ଟିଭିକୁ ନିଶ୍ଚୟ ଲୋକମାନେ ଦେଖୁଥିବେ। ପ୍ରତିଟି ଜାନକାରୀ, ପ୍ରତିଟି ମିନିଟ୍ର, ଘଣ୍ଟାକର ବୁଲେଟିନ୍ ଛାଡ଼ନ୍ତୁ, ପ୍ରତିଟି ମିନିଟ୍ର ୱିଣ୍ଡ ସ୍ପିଡ୍ କେଉଁ ଆକାଶରେ ରହିଲା, କେତେ ଜାଗାରେ।
ଆଶୁତୋଷ, ଆପଣ ଦିଲ୍ଲୀରେ ଥାଇକି ଅନେକ ପାଣିପାଗ ବିଶାରଦଙ୍କୁ ଭେଟୁଛନ୍ତି, ତାଙ୍କୁ ମଧ୍ୟ ଅନେକ ବିଷୟରେ ପଚାରୁଛନ୍ତି। କିନ୍ତୁ ଏହାର ଭିତରେ ସବୁଠୁ ବଡ଼ କଥା ଏହା ରହୁଛି ଯେ ଓଡ଼ିଆ ଇତିହାସରେ ସବୁଠୁ ବଡ଼ ଇଭାକୁଏସନ୍ ପ୍ରୋସିଜିଓର ଫନି ଟାଇମ୍ରେ ବର୍ତ୍ତମାନ ଲାଗୁ କରାଯାଇଛି ଏବଂ ଓଡ଼ିଶା ସରକାର ସତର୍କତାମୂଳକ ସବୁ ପଦକ୍ଷେପ ନେଇଛନ୍ତି, ଯେମିତି ଜିରୋ କ୍ୟାଜୁଆଲିଟି ହେଇପାରିବ ବା କୌଣସି ବି ଲୋକ ଏଥିରୁ କ୍ଷୟକ୍ଷତିର ସାମ୍ନା କରିବେ ନାହିଁ, କାହାର ବି ଜୀବନ ହାନି ହେବ ନାହିଁ। ତାପରେ ବି ଯେଉଁ ପାଣିପାଗ ବିଶାରଦ କ'ଣ କହୁଛନ୍ତି, ସ୍ଥିତିକୁ ସେମାନେ କେମିତି ଅନୁମାନ କରୁଛନ୍ତି, କେତେ ପ୍ରଭାବିତ ହୋଇପାରେ ଓଡ଼ିଶା ଉପକୂଳ ଫନି ଦ୍ୱାରା?
ଦେଖନ୍ତୁ ପ୍ରବୀଣ, ଆପଣ ବହୁତ ଭଲ କୋଶ୍ଚିନ୍ ପଚାରିଲେ। ମୁଁ 8 ଦିନ ପୂର୍ବରୁ ଏ ବର୍ଷର ମୌସୁମୀ କେମିତି ରହିବ, କେତେ ବର୍ଷା ହେବ, ସେ ଦୃଷ୍ଟିରୁ ନେଇକି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯିଏ ଡିଜି କେ.ଜେ. ରମେଶ, ମୁଁ ତାଙ୍କ ସାଙ୍ଗରେ ଗୋଟେ ଇଣ୍ଟରଭ୍ୟୁ କରିଥିଲି, ଆପଣ ଦେଖିଥିବେ। ତାଙ୍କର କହିବା କଥା, ସିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଯେ ତାଙ୍କର ଯେଉଁଭଳି ଭାବରେ ତିତଲି ଏବଂ ହୁଡ଼ହୁଡ଼କୁ ଯେ ସେ ମ୍ୟାନେଜ୍ କଲେ ଏବଂ ସମସ୍ତ ଜିରୋ ଲସ୍ ଥିଓରି ସେ ଯେଉଁଟା ଦେଖେଇଲେ, ଜିରୋ କାଜୁଆଲିଟି ଦେଖେଇଲେ, ସେଇଟା ଆଙ୍କ ପାଇଁ ଗୋଟେ ମଡ଼େଲ ହେଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ସାଙ୍ଗେ ସାଙ୍ଗେ ସିଏ ବି ଆଜି ମୋତେ ଯେତେବେଳେ ଇନଫର୍ମାଲି କରିଡରରେ ଦେଖାହେଲେ, ସିଏ କହିଲେ ଯେ ତମ ଚିଫ୍ ମିନିଷ୍ଟର ତ ଦକ୍ଷ ଚିଫ୍ ମିନିଷ୍ଟର, ସେ ନିଶ୍ଚିତ ଭାବରେ ଇଏ କରିବେ, ଲୋକଙ୍କୁ ଭୟଭୀତ ହେବାର ନାହିଁ, କିନ୍ତୁ ପ୍ରକୃତିର ପ୍ରକୋପ ରହିବ। ଆଉ ଗୋଟିଏ କଥା ଦେଖନ୍ତୁ, ମଣିଷକୁ ଆମେ 8 ଲକ୍ଷରୁ
ଆଶୁତୋଷ, କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଆମକୁ ଯେ ଅନେକ ବିଶେଷଜ୍ଞ ଅଛନ୍ତି ବା ଯୁବ ବୈଜ୍ଞାନିକ ଅଛନ୍ତି ଯେଉଁମାନେ ରାତି ତମାମ ଏବେ କାମରେ ଲାଗିଛନ୍ତି। ଟିକେ ଭିଜୁଆଲ ଆମକୁ ଦେଖେଇବେ କି, ତାଙ୍କର ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବେ କି ଯେ ସେମାନେ କ'ଣ ଏବେ କାମ କରୁଛନ୍ତି, ତମାମ ପ୍ରୋସିଜିଓର ତାଙ୍କର କ'ଣ ରହୁଛି?
ହଁ, ମୁଁ ତାଙ୍କର ପ୍ରତିକ୍ରିୟା ନେବା ପୂର୍ବରୁ ସମସ୍ତଙ୍କର ଚେଷ୍ଟା କରିଥିଲି ପ୍ରତିକ୍ରିୟା ନେବାକୁ, କିନ୍ତୁ ସେମାନେ କହୁଛନ୍ତି ଯେ ଅଫିସିଆଲି ସେମାନେ ଅଥରାଇଜ୍ ନୁହନ୍ତି କହିବାକୁ। ଏଡିଜି କିଛି ସମୟ ପରେ ଆସିବେ, ସିନିୟର ବୈଜ୍ଞାନିକ। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି, ଏଠି ଦୁଇ ଜଣ ଯୁବ ବୈଜ୍ଞାନିକ ବସିଛନ୍ତି, ଆପଣ ଦେଖୁଥିବେ, ସେମାନେ ପ୍ରତିଟି ମିନିଟ୍ର ରେକର୍ଡ଼ କରୁଛନ୍ତି, ଆପଣ ଦେଖିଥିବେ। ଏବଂ ୟା ଭିତରେ ଖମ୍ବଟି ଅଛି। ତାପରେ ପ୍ରବୀଣ, ଆପଣ ଦେଖୁଥିବେ ଏଠି କମ୍ପ୍ୟୁଟରରେ ଏଠି ରାଡାରର ଯେଉଁଭଳି ଭାବରେ ମୁଭମେଣ୍ଟ ଅଛି, ସେଟା ସିଏ ଦେଖାଯାଉଛି। ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ କ୍ଲୋଜ୍ କରିକି ଦେଖେଇବେ। ଆଉ ଗୋଟେ କମ୍ପ୍ୟୁଟରରେ ୱିଣ୍ଡ ସ୍ପିଡ଼ଟା ଦେଖାଉଛନ୍ତି ଏବଂ ଆଉ ଗୋଟେ ଜାଗାରେ ଆପଣ ଦେଖିପାରୁଥିବେ, ଏଠି ଓଡ଼ିଶା କୋଷ୍ଟରେ ଯେଉଁଠିକି ହଳଦିଆ ଗାର ଲଗାଯାଇଛି ଏବଂ ସେଠି ଆପଣ ଦେଖୁଥିବେ ଜଣେ ବୈଜ୍ଞାନିକ ଭାଇ ବସିଛନ୍ତି। ଏକଡ଼େ ମଧ୍ୟ ଦୁଇ ଜଣ, ଜଣେ ସିନିୟର ବୈଜ୍ଞାନିକ ଏବଂ ଜୁନିୟର ବୈଜ୍ଞାନିକ ବସିଛନ୍ତି। ମନିଟରିଂ ଚାଲିଛି ଟିଭିରେ କ'ଣ ହେଉଛି। ପୁରା ଏଇ ଯେଉଁ କଣ୍ଟ୍ରୋଲ ରୁମ୍ ଆଉ ପଛକଡ଼େ ଯେଉଁଠିକି ଦେଖାଇବା ସମ୍ଭବ ନୁହଁ, ତଥାପି ମୁଁ ଆପଣଙ୍କୁ ଦେଖାଉଛି, ସେଠି ମଧ୍ୟ ଚାଲିଛି। ଏଇଭଳି ଭାବରେ ଏଇଠି ହେଉଛି ମେନ୍ କଣ୍ଟ୍ରୋଲ ରୁମ୍ ଯେଉଁ ଭାରତୀୟ ମୌସମ ବିଭାଗର। କ୍ୟାମେରାମ୍ୟାନ୍ ମୋ ସାମ୍ନାକୁ ବର୍ତ୍ତମାନ ଆସିଲା ପୂର୍ବରୁ ଏଇଭଳି ଭାବରେ ରାତି ସାରା ଏବଂ କାଲି ଲ୍ୟାଣ୍ଡଫଲ୍ ନ ହେବା ପର୍ଯ୍ୟନ୍ତ, ଫନି ଲ୍ୟାଣ୍ଡଫଲ୍ ନ କରିବା ପର୍ଯ୍ୟନ୍ତ ଏମାନେ ସମସ୍ତେ ଜାଗ୍ରତ ରହିବେ, ଯେଉଁଭଳି ଭାବରେ ଆମେମାନେ ମଧ୍ୟ ଜାଗ୍ରତ ରହିବୁ। କାରଣ ମିଡ଼ିଆର କାମ ହେଲା ଲୋକଙ୍କର ସେବା କରିବା, ଲୋକଙ୍କୁ ସତର୍କ କରିବା, ତାଙ୍କୁ ଚିନ୍ତାରେ ନ ରଖିବା। ସମସ୍ତେ ଜାଣିଛନ୍ତି, ଆଜି ସମସ୍ତେ ଟେଲିଭିଜନ ଦେଖିଥିବେ। ଆଉ ଏଇ ଯୁବ ବୈଜ୍ଞାନିକମାନେ ଆଜି ମୋତେ ମଧ୍ୟ କହିଲେ ଯେ ପ୍ରଥମ ଥର ପାଇଁ କଳିଙ୍ଗ ଟିଭି ଆମ ସାଙ୍ଗରେ ଆସି ରାତି ସାରା, ମୁଁ ଯେତେବେଳେ ମୁଁ କହିଲି ମୁଁ ଆଜି ହୋଲ୍ ନାଇଟ୍ ଆପଣଙ୍କ ପାଖରେ ରହିବି, ସେମାନେ ବହୁତ ଖୁସି ହେଇଗଲେ। କାରଣ ସେମାନେ ଯେଉଁଭଳି ଭାବେ ପରିଶ୍ରମ କରୁଛନ୍ତି, ଯେଉଁଭଳି ଭାବରେ ଆମେମାନେ ସମସ୍ତେ ଶାନ୍ତିରେ ଶୋଉଛେ, ଯେମିତି ବୀର ଯବାନମାନେ ଆମର ବର୍ଡ଼ର ଜଗୁଛନ୍ତି, ସେଇଭଳି ଭାବରେ ଏଇଭଳି ସ୍ଥିତି ଫନି, ହୁଡ଼ହୁଡ଼, ତିତଲି ସମୟରେ ଏମାନଙ୍କର ହେଉଛି ମେଜର ରୋଲ୍। କାରଣ ପ୍ରକୃତିର ଯେଉଁ ବିପର୍ଯ୍ୟୟ, ପ୍ରକୃତିର ଯେଉଁ ପ୍ରଭାବ, ସେଟାକୁ ସେମାନେ ଯଦି କମ୍ପ୍ୟୁଟରରେ ନମିନେଟ୍, କମ୍ପ୍ୟୁଟରରେ କ୍ୟାପଚର କରି ଆମମାନଙ୍କୁ କହିପାରୁଛନ୍ତି କେଉଁ ଜାଗାରେ ରହିଛି ଏୟାର ପକେଟ୍, କେଉଁ ଜାଗାରେ ବର୍ଷା କେତେ ନେଇ ଆସୁଛି ଏବଂ ଏକ୍ଜାକ୍ଟ କେଉଁ ଜାଗାରେ ସେ ଲ୍ୟାଣ୍ଡଫଲ୍ କରିବ। ଏଗୁଡ଼ିକ ସବୁ ବିଚିତ୍ର। ଏଗୁଡ଼ାକ ଆମେ କହିଲା ବେଳକୁ ଆମକୁ ଅସମ୍ଭବ ଭାବରେ ଲାଗୁଛି, କାରଣ ଆମେ ବି ଦିନେ ପାଣିପାଗ ବିଭାଗ, ଭାରତୀୟ ପାଣିପାଗ ବିଭାଗକୁ ହସରେ ଉଡ଼ଉଥିଲୁ। କିନ୍ତୁ ଆଜି ସେଇ କଣ୍ଟ୍ରୋଲ ରୁମ୍ରେ ରହି ଯେତେବେଳେ ମୁଁ ଦେଖିଲି ଟେକ୍ନୋଲୋଜିର ସହାରାରେ ଏବଂ ଆମର ଯୁବ ବୈଜ୍ଞାନିକମାନେ ଏବଂ ସିନିୟର ବୈଜ୍ଞାନିକମାନଙ୍କର, ପାଣିପାଗ ବିଶେଷଜ୍ଞମାନଙ୍କର, ବିଶାରଦମାନଙ୍କର ଯେଉଁ ଅଭିଜ୍ଞତା, ତା ଫଳରେ ଆଜି ଆମେ ଏକ୍ଜାକ୍ଟ ଜିନିଷଟା ଜାଣିବାକୁ ପାଉଛେ ଏବଂ ତାର ତୁଳନା ନାହିଁ। ନିଶ୍ଚିତ ଭାବରେ ଆମେରିକାର ସାଇଣ୍ଟିଷ୍ଟ କହିଛନ୍ତି, ସେମାନେ ମଧ୍ୟ କନସର୍ନ ଦେଖାଉଛନ୍ତି, ସେମାନେ ମଧ୍ୟ ବି ସେଇ ଟେକ୍ନୋଲୋଜିର ସହାରା ନେଇଛନ୍ତି। କିନ୍ତୁ ପ୍ରବୀଣ, ମୁଁ ଆପଣଙ୍କୁ କହିବି, ଦର୍ଶକମାନଙ୍କୁ କହିବି, ଆମର ଯେଉଁ ବୈଜ୍ଞାନିକମାନେ ଅଛନ୍ତି ଆଇଏମ୍ଡିର କଣ୍ଟ୍ରୋଲ ରୁମ୍ ଭିତରେ ବା ଓଡ଼ିଶାରେ କଣ୍ଟ୍ରୋଲ ରୁମ୍ ଭିତରେ, ସେ ବ୍ରହ୍ମପୁର ହଉ, ବାଲେଶ୍ୱର ହଉ, ସେମାନଙ୍କୁ ଆମେ ସାଲ୍ୟୁଟ୍ କରିବା କଥା। ସେମାନେ ରାତି ଦିନ ଲାଗି ପ୍ରକୃତିର ଯେଉଁ ପ୍ରକୋପ ସେଇଟା କେତେ ଦୂର ରହିବ, ପଲ ପଲ ଜାନକାରୀ ସେ ଆମକୁ ଯେଉଁ ଦେଉଛନ୍ତି, ସେମାନଙ୍କୁ ସଲାମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସଲାମ।
ଆଇଏମଡି କଣ୍ଟ୍ରୋଲ ରୁମ୍ର ଏହି ଦୃଶ୍ୟ ହିଁ ବର୍ତ୍ତମାନ ତମାମ ଲୋକଙ୍କୁ ସାହସ ଯୋଗାଇବ, ଯେଉଁମାନେ ଆଜି ରାତି ତମାମ ହେଉ ବା ଆସନ୍ତାକାଲି ହେଉ, ଯେଉଁମାନେ ଫନି ସହିତ ଲଢ଼େଇ କରିବେ ବା ଫନିର ମୁକାବିଲା କରିବେ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ଆଲୋଚନା ପାଇଁ। ଆଶୁତୋଷ ରାଉତ ସିଧାସଳଖ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଥିଲେ ଆଇଏମଡି କଣ୍ଟ୍ରୋଲ ରୁମ୍ରୁ ଏବଂ ବର୍ତ୍ତମାନ ସେଠି କିଭଳି ନଜର ରଖାଯାଇଛି ଫନି ଉପରେ, ଏ ସମ୍ପର୍କରେ ତମାମ ସୂଚନା ଆମକୁ ଦେଉଥିଲେ ସେ। ତ ବିଭିନ୍ନ ଚିତ୍ର ଆମେ ଦେଖାଉଛୁ, ବିଭିନ୍ନ ଜିଲ୍ଲାର ଆମେ ଚିତ୍ର ଦେଖାଉଛୁ, ଯେଉଁ ଜାଗାରେ ଇଭାକୁଏସନ୍ ହୋଇଛି, ଯେଉଁ ଜାଗାରେ ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି, ତମାମ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ତମାମ ସଜାଗ ବା ସତର୍କତାମୂଳକ ପଦକ୍ଷେପ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି। ଅନେକ ଲୋକଙ୍କୁ ଉଦ୍ଧାର କରାଯାଇ ସାରିଛି ବା ଇଭାକୁଏଟ୍ କରାଯାଇ ସାରିଛି, ବର୍ତ୍ତମାନ ପର୍ଯ୍ୟନ୍ତ ରେସ୍କ୍ୟୁ କରାଯାଇ ସାରିଛି। ମୁଁ ଟିକେ ଟିକେ ଅପଡେଟ୍ ଆପଣଙ୍କୁ ଦେବାକୁ ଚାହିଁବି। 25ଟି ଏନ୍ଡିଆର୍ଏଫ୍, 18ଟି ଓଡ୍ରାଫ୍ ସହିତ 25ଟି ଅଗ୍ନିଶମ ଟିମ୍ ନିୟୋଜିତ କରାଯାଇଛି। କେତୋଟି ଟିମ୍ ଅଛନ୍ତି? 2ଟି ଓଡ୍ରାଫ୍ ଟିମ୍ ଏବଂ 3ଟି ଏନ୍ଡିଆର୍ଏଫ୍ ୟୁନିଟ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟାଣ୍ଡ ବାଇ ରଖାଯାଇଥିବା ଖବର ସାମ୍ନାକୁ ଆସୁଛି। ଯଦି ଦରକାର ହୁଏ ତାଙ୍କୁ କାଲି ମୁତୟନ କରାଯିବ। ବିଭିନ୍ନ ଜାଗାରେ ବନ୍ଦୋବସ୍ତ କରାଯାଇଛି। ମୁଁ ଏଠି କହି ରଖି ଆଉଥରେ, ବୃଦ୍ଧ, ମହିଳା ଏବଂ ଶିଶୁଙ୍କ ଯତ୍ନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଆକାଶ ମାର୍ଗରୁ ବଣ୍ଟନ ପାଇଁ 1 ଲକ୍ଷ ଖାଦ୍ୟ ପୁଡ଼ିଆ ମଧ୍ୟ ପ୍ରସ୍ତୁତ କରାଯାଇଛି। ରିଲିଫ ସାମଗ୍ରୀ ଯୋଗାଇ ଦେବାକୁ 300 ମୋଟର ବୋଟ୍ର ମଧ୍ୟ ବ୍ୟବସ୍ଥା ହୋଇଛି। ରିଲିଫ ସାମଗ୍ରୀ ବଣ୍ଟନ ପାଇଁ ପ୍ରତିରକ୍ଷା ବିଭାଗର 2ଟି ହେଲିକପ୍ଟର ନିୟୋଜିତ ହୋଇଛନ୍ତି। ମୁଁ ଆଉଥରେ କହି ରଖିବାକୁ ଚାହିଁବି, 743 ପିଭିସି ଟ୍ୟାଙ୍କ, 688ଟି ଗାଡ଼ି ପ୍ରସ୍ତୁତ କରି ରଖାଯାଇଛି ଆସନ୍ତାକାଲି ପାଇଁ। 3840 ଓଭରହେଡ୍ ଟ୍ୟାଙ୍କରେ ପାଣି ମହଜୁଦ ରଖାଯାଇଛି।